ଏ ମା, ଏ ଝିଅ, ସ୍ତ୍ରୀ ମାନଙ୍କର ଚାରି ପ୍ରକାର ଜାତି ଅଛି ଲୋ ଝିଅ।
ହଁ। ଅଛି।
କଣ କଣ ଜାଣିଛ ନା ମା?
ଜାଣିଛି।
କାଇଁ କହିଲ?
ଝିଅ ପିଲା, ମାଇ ପିଲା, ମାଇକିନା, ଆଉ ବୁଢୀ।
ଝିଅ ପିଲା, ମାଇ ପିଲା, ମାଇକିନା, ବୋଲେ ତୁ ବୁଢୀ ହେଇଗଲୁ।
ହଁ।
ତୁ ରିଜେକ୍ଟ ହେଇଗଲୁ ଲୋ ଝିଅ।
ହଁ, ତିନି ବାଙ୍ଗରୁ।
ତୁ ଗଲୁ ଲୋ। ରିଜେକ୍ଟ ହେଇଗଲା, ବୁଢୀ ହେଇଗଲାଣି।
ଛି ଛି ଲୋ। ଯା।
ଏ ମା।
ହଁ।
ସ୍ତ୍ରୀ ମାନଙ୍କର ଚାରି ଜାତି କଣ କହିଲେ ତମେ ଏହା କହୁଛ?
ହଁ।
ଝିଅ ପିଲା, ମାଇ ପିଲା, ମାଇକିନା, ବୁଢୀ।
ବୁଢୀ।
ନାହିଁ ଲୋ ମା।
ନାଇଁ।
ସ୍ତ୍ରୀ ମାନଙ୍କର ଚାରି ପ୍ରକାର ଜାତି ଅଛି, କଣ କହିଲେ ଜାଣିଛ?
କଣ କଣ?
ଲେଖକ ହେଲେ ବ୍ୟାସ, କବି ବ୍ୟାସ ଲେଖିଲେ ବ୍ରହ୍ମବୈବର୍ତ୍ତ। କଣ କହିଲେ କବି?
କଣ କହିଲେ?
ହା ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ ଚାରି ଜାତି। ବ୍ରହ୍ମ ବୈବର୍ତ୍ତରେ ବ୍ୟାସ ଗୋ ଏହା ଲେଖିଅଛନ୍ତି। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଜଗତରେ ସ୍ତ୍ରୀ ବୋଇଲେ ଚାରି ପ୍ରକାର ଜାତି ରହିଲା। ଗୋଟିଏ ହେଲା ପଦ୍ମିନୀ, ଆଉ ଗୋଟେ ହେଲା ଚିତ୍ରିଣୀ, ଆଉ ଗୋଟେ ହେଲା ଶଙ୍ଖିନୀ, ଆଉ ଗୋଟେ ହେଲା ହସ୍ତିନୀ।
ହଁ। ହଁ, ହଁ। ଆଚ୍ଛା। ହସ୍ତିନୀ।
ଚାରି ପ୍ରକାର ସ୍ତ୍ରୀ ରହିଲେ ମା ଜଗତରେ।
ହଁ।
ଏ ଯୋଉ ଚାରି ପ୍ରକାର ସ୍ତ୍ରୀ ଅଛନ୍ତି ଜଗତରେ, ତମର କୋଉ ସ୍ତ୍ରୀ, ତମର ଜାତିଟା କଣ, ମୁଁ କେମିତି ଜାଣିବି?
ହଁ। କେମିତି?
ନା, ପ୍ରତ୍ୟେକ ନାରୀ ମାନଙ୍କର ଦେହରୁ ଗୋଟେ ବାସନା ବାହାରୁଛି।
ଗନ୍ଧ ବାହାରେ।
ଏ ମା, ଗନ୍ଧିଲେ ଖରାପ, ବାସିଲେ ଭଲ।
ଭଲ।
ହେଲେ ଝିଅ, ଦିଟା ସ୍ତ୍ରୀର ଦେହ ବାସନା ହବ, ଦିଟା ସ୍ତ୍ରୀର ଦେହରୁ ଦୁର୍ଗନ୍ଧ ଆସିବ।
ହଁ। ହଁ। ଗନ୍ଧିବ।
ହେଲେ କୋଉ ସ୍ତ୍ରୀର ଦେହଟା ବାସନା ହବ, କୋଉ ସ୍ତ୍ରୀଟା କେମିତି ଗନ୍ଧିବ?
ହଁ। ଆଚ୍ଛା।
କଣ କହିଲେ କବି?
କଣ କହିଲେ?
ଆଗ ମା, ପଦ୍ମିନୀ ନାରୀଙ୍କ ଦେହ ବାସେ ପଦ୍ମ ପ୍ରାୟ।
ଆଚ୍ଛା।
ଆଗ ଝିଅ, ପଦ୍ମିନୀ ନାରୀଙ୍କ ଦେହ ବାସେ ପଦ୍ମ ପ୍ରାୟ।
ଫୁଲ ଭଳିଆ।
ଚିତ୍ରିଣୀ ନାରୀଙ୍କ ଦେହ କର୍ପୂର ପରାୟ ଗୋ ଝିଅ, କର୍ପୂର ପରାୟ। ଲକ୍ଷ୍ୟ ରଖିବେ ମୋର ପଣ୍ଡିତ ସମାଜ, ପଦ୍ମିନୀ ନାରୀ ମାନଙ୍କ ଦେହ ପଦ୍ମ ପୁଷ୍ପ ପରି ବାସନା ହବ, ଚିତ୍ରିଣୀ ନାରୀ ମାନଙ୍କ ଦେହ କର୍ପୂର ଭଳିଆ ବାସନା ହବ।
ହଁ। ଆଚ୍ଛା।
ଆଉ ରହିଲେ ଶଙ୍ଖିନୀ, ହସ୍ତିନୀ, ଏମାନଙ୍କ ଦେହ କେମିତି ବାସନା ହବ ଲୋ ମା?
ହଁ। କେମିତି?
ଏ ମା ଏ
ହଁ।
ଆଗ ଝିଅ, ଏ ଶଙ୍ଖିନୀ ନାରୀଙ୍କ ଦେହ ବାସେ ଆଇଁସିଆ।
ଆଇଁସିଆ।
ଗନ୍ଧିବ।
ଛି।
ଶଙ୍ଖିନୀ ନାରୀଙ୍କ ଦେହ ବାସେ ଆଇଁସିଆ।
ହଁ।
ହସ୍ତିନୀ ନାରୀଙ୍କ ଦେହ ଯେ ମଇଁଷିଣିଆ ଲୋ ଝିଅ, ଯେ ମଇଁଷିଣିଆ। ଏ ମା ଏ, କବି କଣ କହିଲେ ବୁଝିଲ ଝିଅ?
କଣ?
ନା, ଶଙ୍ଖିନୀ ନାରୀ ମାନେ ଟିକେ ଆଇଁଷିଆ ଆଇଁଷିଆ ଗନ୍ଧିବେ, ହସ୍ତିନୀ ନାରୀ ମାନଙ୍କ ଦେହରୁ ପୁରା ଦୁର୍ଗନ୍ଧ ଲୋ ଝିଅ।
ମାଛ ଭଳିଆ। ଦୁର୍ଗନ୍ଧ।
ଏ ମା, ମୂଷାଟେ ମରିଯାଇଥିବ ଘରେ, କେମିତି ଲୋ ଗନ୍ଧୁଛି?
ବଢିଆ।
ବାଟରେ ଗୋଟେ ଗାଈକେ, ଗୋରୁକୁ, କୁକୁର ମରିକିରି ପଡିଥିବ, କେମିତି ଗନ୍ଧୁଛି ଲୋ ଝିଅ?
ଛି।
ଏ ମା, ଆଜିକାଲି ନାରୀ ମାନଙ୍କ ଦେହର ବାସ୍ନାରୁ କବି ଜାଣିପାରିଲେ ନାହିଁ।
ହଁ। କାହିଁକି?
କାହିଁକି ଜାଣିଛ?
କଣ ପାଇଁ?
ଦେଖ ମା, ତମେ ଯଦି ବନ୍ଧକୁ କି ନଦୀକି କି ଗାଧେଇ ଯାଇଛ, ସାବୁନ ଲଗେଉଛ ଦେହରେ, ଖାଲି ମାଠି ହଉଛ ଘଣ୍ଟାଟେ ପର୍ଯ୍ୟନ୍ତ।
ହଁ। ଘଣ୍ଟାଟେ?
15ରୁ 20 ମିନିଟ ଥରେ ବୁଡି ପଡୁଥିବ, ଉପରକୁ ପଳେଇ ଯାଉଥିବ, ମାଜି ହେଇଯାଉଥିବ, ଆଉ ଥରେ ପଳେଇ ଯାଉଥିବ, ଆଉ ଥରେ ଉଠି ପଡୁଥିବ, ଆଉ ଥରେ ମାଜି ହେଇଯାଉଥିବ, ଆଉ ଥରେ ଏମିତି ପଳେଇ ଯାଉଥିବ।
ଶନିପାତ ହେଇଯିବ।
ଦିଥର ତିନିଥର ଲୁଗା କାଚିଲା ଭଳିଆ ଦେହଟାକୁ କାଚୁଛ। ଲୁଗା ଯେମିତି ଦି ତିନି ଥର କଚା ହଉନି କି, ଆଙ୍କ ଦେହଟାକୁ ସେମିତି ସାବୁନଟେ କାଚୁଛନ୍ତି ଦିଥର ତିନି ଥର।
ଘଷୁଛନ୍ତି ତ।
ଝିଅ, ସାବୁନଟେ ତ ଗାଧଉଛ ଗାଧଉଛ, ଘରକୁ ପଳେଇ ଆଉଛ, ଘରେ ରୋଷେଇ ହେଇଥାଉ କି ନ ହେଇଥାଉ, ସେଟା ପିଲା କାନ୍ଦୁ କି ବାପା କାନ୍ଦୁଥାଉ କି ଭାଇ କାନ୍ଦୁଥାଉ, ପେଟ କାନ୍ଦୁଥିଲେ ମଧ୍ୟ ତମେ ଦର୍ପଣଟେ ଧରିଦବ।
ହଁ। ହଁ।
ଇଆଡେ ଥିବ ସେ ବକ୍ସ ଗୋଟେ, ପାଉଡର ସ୍ନୋ ଅତର କାଢିବ, ମୁହଁରେ ଲଗେଇବ, ଯୋଉ ଦେଖେଇ ହଉଥିଲ ଝିଅ, ଛି।
କି ଅଛି?
ତାପରେ ଆଉ ଥରେ ସେଣ୍ଟ ମାରିବ, ବଡି ସ୍ପ୍ରେ ମାରିବ, ଦେହରୁ ଖାଲି ବାସନା କାଢିବ।
ହଁ। ହଁ। ଆଉ ଗନ୍ଧିଆ ବନ୍ଧିଆ ହେଇଗଲେ?
ଏ ମା ଏ, ତମ ଦେହଟା କେମିତି ବାସୁଛି, ଗନ୍ଧୁଥିଲେ ମଧ୍ୟ ବାସନା ହଉଛି,
ହଁ। ଆଉ ଗନ୍ଧିଆ ହେଇକି ରହିଲେ ଭଲ ନାଇଁ କଣ?
ଗନ୍ଧିଲେ ମଧ୍ୟ ଦେହଟା ବାସନା ହେଲା ଲୋ ଝିଅ।
ଓ।
ଆଜିକାଲି ବାସନାରୁ କବି ଜାଣିପାରିଲେ ନାହିଁ।
ନାଇଁ।
ତାପରେ କବି କହିଲେ କେଉଁ ନାରୀଟା କେମିତି ଚାଲୁଛି, ହେଲେ ଚଲେଇବା କେମିତି କିଏ ଚାଲୁଛି ଟିକେ ଚଲେଇବା।
କଣ? ଚଲେଇକି ଦେଖ। ଚଲାଅ। ଚଲାଅ।
କବି କଣ କହିଲେ?
କଣ କହିଲେ?
ପୁଣି ସେ ବ୍ୟାସଙ୍କ ଲେଖା ବ୍ରହ୍ମବୈବର୍ତ୍ତ।
ଆଚ୍ଛା।
ଏ ମା ଏ, ହା ଏ ମା ମାଉସୀ ଲୋ, ଏ ମା ମାଉସୀ ଲୋ, ଏ ମା ମାଉସୀ ଲୋ, ଶୁଣ ନେଇ ମନ, ଶୁଣ ନେଇ ମନ ଲୋ, ଶୁଣ ନେଇ ମନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, କେଉଁ ନାରୀ କିପରି ଯେ ଚାଲନ୍ତି ଜାଣ।
ହଁ।
ବ୍ରହ୍ମବୈବର୍ତ୍ତ ବ୍ୟାସ କରିଲେ ରଚନ, ପଦ୍ମିନୀ ନାରୀଙ୍କର ଚାଲି ଯେ ଶୁଣ, ମରାଳ ଗମନି ପରି କରନ୍ତି ଗମନ, ମରାଳ ଗମନି ପରି କରନ୍ତି ଗମନ। ମରାଳ ବୋଲିଲେ ହଂସ, ହଂସ ମାନେ ଯେମିତି ଚାଲିବେ ପଦ୍ମିନୀ ନାରୀ ମାନେ ସେମିତି ଚାଲିବେ।
ହଁ। ଟୁରୁ ଟୁରୁ।
ତାପରେ ଆସିଲା ଶଙ୍ଖିନୀ, ଚିତ୍ରିଣୀ, ପଦ୍ମିନୀ ପରେ ଚିତ୍ରିଣୀ, ଏମାନେ କେମିତି ଚାଲନ୍ତି ଝିଅ?
ହଁ। ହଁ। କେମିତି?
ହେଠି ଚିତ୍ରିଣୀ ନାରୀଙ୍କର ଚାଲି ଯେ ଶୁଣୁ, ଇଏ ଚିତ୍ରିଣୀ ନାରୀଙ୍କ ଚାଲି ଏବେ ଶୁଣ ଲୋ ମା, ଚାଲି ଏବେ ଶୁଣ, ଗଜଗାମିନୀ ପରି ପୁଣି କରନ୍ତି ଗମନ, ଗଜ ବୋଲନ୍ତେ ହସ୍ତି ଅଟେ ଜାଣ, ହସ୍ତି ପରି ଚାଲି ତାଙ୍କର ଯେ ପୁଣ, ହସ୍ତି ପରି ତାଙ୍କର ଚାଲି ଅଟେ ଜାଣ। ଏ ମା, ଚିତ୍ରିଣୀ ନାରୀ ମାନେ ଗଜଗାମିନୀ ପରି ଚାଲନ୍ତି।
ଆଚ୍ଛା।
ତାପରେ ରହିଲେ ଶଙ୍ଖିନୀ ହସ୍ତିନୀ, ଏମାନେ କେମିତି ଚାଲନ୍ତି ଝିଅ?
ହଁ। କେମିତି?
ଦେଖ, ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ହସ୍ତିନୀ ନାରୀଙ୍କ ଚାଲି ଫୁଟେ ଗଣ୍ଠି ସମ ସୁଧୀ ଜନ, ଆହେ ସୁଧୀ ଜନ ହେ, ବ୍ରହ୍ମବୈବର୍ତ୍ତ ଏ ରଚନ ହେ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଶଙ୍ଖିନୀ ଜାତୀୟ ନାରୀ ମାନେ ପାଦ ଛେଚି ଛେଚି ଚାଲିବେ ଦମ ଦମ ହେଇକି, ୟାକୁ କହନ୍ତି ଶଙ୍ଖିନୀ।
ଆଚ୍ଛା।
ହସ୍ତିନୀ ମାନେ କେମିତି ଚାଲିବେ ମା?
କେମିତି?
ହସ୍ତିନୀ ନାରୀ ମାନେ ଚାଲିବା ସମୟରେ ବୃଦ୍ଧଙ୍ଗୁଷ୍ଠି ଫୁଟିବ।
ହଁ। ଆଚ୍ଛା।
ଯେଉଁ ନାରୀର ବୃଦ୍ଧଙ୍ଗୁଷ୍ଠି ଫୁଟିଲା, ବୃଦ୍ଧ ବୋଇଲେ ବୁଢା ଆଙ୍ଗୁଠି, ରଟ ରଟ ଫୁଟିଥିବ, ଫୁଟିବା ସମୟରେ ଫୁଟିବ, ଯେମିତି ଆଙ୍ଗୁଠି ଫୁଟେଇବ ସେମିତି ଫୁଟିବା ଶବ୍ଦ ଆସିବ।
ହଁ। କୋଠା।
ବୃଦ୍ଧଙ୍ଗୁଷ୍ଠି ଯୋଉ ନାରୀର ଫୁଟିଲା, ଜାଣିବ ଏଇଟା ହସ୍ତିନୀଟା।
ହଁ ହଁ।
ଝିଅଲୋ, ଆଜିକାଲି ଚାଲିରୁ ମଧ୍ୟ କବି ଜାଣିପାରିଲେ ନାହିଁ।
ଓଲ। ନାହିଁ।
ତାପରେ କବି କଣ କହିଲେ ବୁଝିଲ?
କଣ କହିଲେ?
ନା, କେଉଁ ନାରୀ କେମିତି ରାଗନ୍ତି।
ରଗେଇକି ଦେଖ।
ଏ ମା ଏ।
ହଁ।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ଘେ ମୋର ପଣ୍ଡିତ ଜନ। ହଉ ହଉ, କେଉଁ ନାରୀ କିପରି ରାଗନ୍ତି ଜାଣ। ପଦ୍ମିନୀ ନାରୀଙ୍କ ରାଗ ଶୁଣ ହେ ସୁଜନ, ପଦ୍ମିନୀ ନାରୀଙ୍କ ରାଗ ଶୁଣ ହେ ସୁଜନ, କ୍ଷଣିକ ମାତ୍ର ରାଗ ଅଟେ ଜାଣ। ଆରେ କ୍ଷଣିକ ମାତ୍ର ଯେ ରାଗ ଅଟେ ଜାଣ। ପୁରୁଷ ମାନେ ଯେତେ ଦଣ୍ଡ ଦେଲେ, ଆରେ ନାରୀକୁ ଯେ ପୁରୁଷ ଯେତେ ଦଣ୍ଡ ଦେଲେ, ଆନନ୍ଦ ମନରେ ସହି ଯାନ୍ତି ହଲେ। ଯେତେ ଦଣ୍ଡ ଦେଲେ ଏ ପୁରୁଷ ଜାଣ, ଇଏ ଯେତେ ଦଣ୍ଡ ଦେଲେ ଇଏ ପୁରୁଷ ଜାଣ, ତଳେ ପକେଇ ଚକୁଡ଼ି ଦେଲେ ଜାଣ, ତଳେ ପକେଇ ଚକୁଡ଼ି ଦେଲେ ଜାଣ। ଚକୁଡ଼ି କିରେ ଯାହା କରୁଛ କର, ଯେତେ ବାଡ଼େଇବ ବାଡ଼, ପିଟିକିରି ତଳେ ପକେଇ ଚକୁଡ଼ିଲେ ମଧ୍ୟ କିଛି ହବାର ନାହିଁ। ଯାହା କଲେ ମଧ୍ୟ, ଯେମିତି ନାଟକ କଲେ, ଯାହା କଲେ ମଧ୍ୟ ଇଏ ପୁରା ଶାନ୍ତିରେ ରହିବ। ୟାକୁ କହନ୍ତି ପଦ୍ମିନୀ। ପଦ୍ମିନୀ ନାରୀ ମାନଙ୍କ ରାଗ ମାତ୍ର କ୍ଷଣିକ। କିଏ ବାଡେଇବ? ସ୍ୱାମୀ ତ ବାଡେଇଲା ବୋଲି ରାଗଟା କ୍ଷଣିକ ମାତ୍ର ରାଗିବେ, ଆଉ ଥରେ ଯେନ୍ତାକୁ ସେନ୍ତା। ୟାକୁ କଣ କହନ୍ତି? ପଦ୍ମିନୀ। ରାଗ ମାତ୍ର କ୍ଷଣିକ। ତାପରେ ପୁଣି କବି କଣ କହିଲେ? ଏଠି ଚିତ୍ରିଣୀ ନାରୀଙ୍କର ରାଗ ଶୁଣ, ଆଗୋ ମା ଚିତ୍ରିଣୀ ନାରୀଙ୍କ ରାଗ ଇଏ ଶୁଣ, ରାଗିଲେ ରାଗିବେ ଘଣ୍ଟାଏ ପ୍ରମାଣ। ସେ ନାରୀ ରାଗିଲେ ରାଗିବେ ଘଣ୍ଟାଏ ପ୍ରମାଣ। ଯେତେ ଦଣ୍ଡରେ ଇଏ ନାରୀକୁ ଦେଲେ, ଇଏ ଯେତେ ଦଣ୍ଡ ବାବୁ ଇଏ ନାରୀ ଦେଲେ, ଯେତେ ଦଣ୍ଡରେ ବାବୁ ନାରୀକି ଦେଲେ, ତଳେ ପକେଇ ଚକୁଡ଼ି ଦେଲେ, ଏଇଟାକୁ ଚକୁଡ଼ି ଦେଲେ ମରିରେ ଯିବ। ପତଳା ଦେହଟିଏ ଦେଲା ଦଇବ, ପତଳା ଦେହଟିଏ ଦେଲା ଦଇବ, ହାଡ଼ ସହିତ କିଛି ମାଂସ ନାହିଁ, ଚକୁଡ଼ି ଦେଲେ ଏ ମରିବ ସହି। ଏଇଟାକୁ ଚକୁଡ଼ି ଦେଲେ ରହିବ କି ରେ? ଏଇଟାକୁ ଚକୁଡ଼ିଲେ ରହିବ? ଆରେ ଏଇଟାକୁ ଚକୁଡ଼ିଲେ ମରିଯିବ, ଇଏ ରହିବନି ରେ। ମୁଁ ବେଶୀ ନାହିଁ, 85 କେଜି ହେବି। ମୁଁ 85 କେଜି, ଇଏ ବେଶୀ ହେଲେ 25 କି 30 କେଜି ହବ। ଇଏ 25 କି 30 ଗା ହବ, ବେଶୀ ହବନି। ମାତ୍ର ବଳ ସମ୍ଭାଳୁଛି। ଯେତେ ଯାହା କଲେ ମଧ୍ୟ ଭିତରେ ଦିନା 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 ଭିତରେ ଦିନା।
ଦିନା ଦେଇ ଦେଇ ତେଣ୍ଡେଇ।
ଆମା ଶାନ୍ତିରେ କିଏ ଏମିତି ମାଡ଼ ଖାଇବ? ଶାନ୍ତିରେ କିଏ ମାଡ଼ ଖାଇବ କିଏ? ମାଡ଼ ଖାଇଲେ ଉଶ୍ୱାସ ଲାଗିବନି କିରେ? ମାଡ଼ ଖାଇଲେ। ୟାକୁ କହନ୍ତି ଚିତ୍ରିଣୀ ନାରୀ ମାନଙ୍କ ରାଗ ମାତ୍ର ଘଣ୍ଟାଟା ପର୍ଯ୍ୟନ୍ତ ମନରେ ରହିବ ଆଜ୍ଞା। ପଦ୍ମିନୀ ନାରୀ ମାନେ କ୍ଷଣିକ ରାଗିବେ।
ଆଚ୍ଛା।
ଚିତ୍ରିଣୀ ନାରୀ ମାନେ ଘଣ୍ଟାଏ ରାଗିବେ।
ହଁ।
ତାପରେ ରହିଲା ଶଙ୍ଖିନୀ ହସ୍ତିନୀ।
ହସ୍ତିନୀ।
ଏମାନେ କେମିତି ରାଗିବେ?
କେମିତି?
ଆରେ ଶଙ୍ଖିନୀ ନାରୀଙ୍କ ରାଗ 15 ଯେ ଦିନ।
ଶଙ୍ଖିନୀ ଜାତୀୟ ନାରୀ ମାନେ ଚାପଡ଼ାଟା ବାଡ଼େଇ ଦେଲେ 15 ଦିନ ପର୍ଯ୍ୟନ୍ତ ରାଗିବେ। ଯେଉଁ ନାରୀ ସ୍ୱାମୀଙ୍କର ଗୋଟିଏ ଚାପଡ଼ାକୁ 15 ଦିନ ପର୍ଯ୍ୟନ୍ତ ମନରେ ରାଗ ରଖିବ, ଇଏ ପ୍ରକୃତରେ ସ୍ତ୍ରୀପଣକୁ ଯୋଗ୍ୟ ନୁହଁ। ତାପରେ ଆସିଲା ହସ୍ତିନୀ। ଏମାନଙ୍କ ରାଗ କେମିତି ମା?
କେମିତି?
ଦେଖ, ହସ୍ତିନୀ ନାରୀଙ୍କ ରାଗ 17 ଦିନ। ଲକ୍ଷ୍ୟ କରିବି ମୋର ପଣ୍ଡିତ ବନ୍ଧୁ, ହସ୍ତିନୀ ବୋଲି ଗୋଟେ ନାରୀ ଯୋଉ ରହିଲା, ଏମାନଙ୍କୁ ବାଡ଼େଇବା ଆବଶ୍ୟକ ନାହିଁ। ପଦେ ଗାଳି କରିଦେଲେ 15 ଦିନଠୁ ଉର୍ଦ୍ଧ୍ୱ, 17 ଦିନଠୁ ମାସକେ 2 ମାସକୁ 3 ମାସ ମନରେ ରାଗିବେ। ଖାଲି ପଦେ ଗାଳି କରିଦେଲେ। ଗାଳି କରିଦେଲେ ଥ ଗିଜି ଗିଜି କଣ ହଉଛ କା ବୋଲି ପଦୁଟେ କହିଦେଲେ ଖାଲି ଗିଜି ଗିଜି କଣ ହଉଛ ବୋଲିବେ, ବାପା ଘରକୁ ପଳେଇବେ, କେସ ପତ୍ର ଚାଲିବ, ଛାଡ଼ପତ୍ର ହବ। ହସ୍ତିନୀ କାହିଁକି ନା ଗୋଟେ ପୁରୁଷ ଦ୍ୱାରା ସେମାନେ ସନ୍ତୁଷ୍ଟ ନୁହନ୍ତି, ବାରମ୍ବାର ପୁରୁଷ ପରିବର୍ତ୍ତନ କରିବା ନାରୀ ହେଲେ ହସ୍ତିନୀ। ସ୍ୱାମୀର ପଦିଏ ଗାଳି, ସିଏ ଚାଲିବ ପର ଘର ବାଲି।